ଦେଉଳପଡ଼ା ପଞ୍ଚାୟତରେ ଚାଲିଛି ଅନ୍ଧାରୀ ଶାସନ। ବିନା ସୂଚନା ଫଳକରେ ମନ ଇଚ୍ଛା କାମ କରୁଛନ୍ତି ଠିକାଦାର। ନିରୀକ୍ଷଣ ପାଇଁ ନା ଅଛି ଜନପ୍ରତିନିଧି, ନା ଅଛି ଜେଇ ମହାଶୟ। ନିଜକୁ ସୁଆଇଲା ଭଳି ଢଙ୍ଗରେ ସେମାନେ କାମ କରିଚାଲିଛନ୍ତି, ଯାହାକୁ ନେଇ ସାଧାରଣ ଜନତା କରିଛନ୍ତି ଅଭିଯୋଗ।
କାମ ହେଉଛି, ଆମେ ସକାଳେ ତାଙ୍କୁ ପଚାରିଲୁ ଯେ ଜେଇ କାହିଁ ଆସିନାହାନ୍ତି ବା ଜେଇ ଆସିବେ, କିନ୍ତୁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ପ୍ରଥମେ ଆମେ କହିଲେ 7 7 14ଟାରେ ଗୋଟାଏ ସିମେଣ୍ଟ ଦେବୁ। ଏବେ 18, 19, 20 ହିସାବ ବି ତାଙ୍କର ନାହିଁ। କହିଲେ ବି ସେ ଶୁଣୁନାହାନ୍ତି। ଏଇଆ କାମଟା ଠିକ୍ ଢଙ୍ଗରେ ଜେଇ ରହି କରିବା କଥା ନା, ଜେଇ ନାହାନ୍ତି, କାମଟା ହେଉଛି ତାଙ୍କ ମନ ମୁଖୀ ସେ ପକେଇ ଚାଲିଛି।
ଦେଉଳପଡ଼ା ପଞ୍ଚାୟତରେ ପୁଣି ଦୁର୍ନୀତି ଭ୍ରଷ୍ଟାଚାର ଅଭିଯୋଗ। ଦେଉଳପଡ଼ା ପଞ୍ଚାୟତର ରାମକଣି ଗ୍ରାମରେ ରାସ୍ତା କାମରେ ହେଉଛି ଘୋର ଅନିୟମିତତା। ଠିକାଦାର କରୁଛନ୍ତି ମନମାନି। ମନ ଇଚ୍ଛା ହେଉଛି ସିମେଣ୍ଟ ବାଲିରେ ହେରଫେର। ଏନେଇ ଅଞ୍ଚଳବାସୀ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାମ ସମୟରେ କାହିଁକି ଉପସ୍ଥିତ ରହୁନାହାନ୍ତି ସରକାରୀ ଜେଇ? କ'ଣ ନାହିଁରେ ତେଲ ଦେଇ ଶୋଇପଡ଼ିଛନ୍ତି କି ଜେଇ ଗୋପାଳ ଦାସ? ଏମିତି ଅନେକ ପ୍ରଶ୍ନ ଉଠାଉଛନ୍ତି ସାଧାରଣ ଲୋକେ। ଏହି ମାମଲାରେ ଅଞ୍ଚଳବାସୀ ଦେଉଳପଡ଼ା ପଞ୍ଚାୟତରେ ଯୋଗାଯୋଗ କରିଥିବା ବେଳେ କାର୍ଯ୍ୟାଳୟ ସୂତ୍ରରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଜେଇ ମହାଶୟଙ୍କ ନିଦ କେବେ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।